Welcome back to my channel. ଆଜି ନା ମ୍ୟାଗିକି ଗୋଟେ ନୂଆ ଡିଜାଇନରେ କରୁଛି ମୁଁ। ଫାଷ୍ଟ ତ ମ୍ୟାଗି କେମିତି ହାଫ୍ ବଏଲ୍ କରିକି ରଖିଦେଇଛି। ହାଫ୍ କରିବେ, 70% ହେଲେ ବି ଚଳିବ। ତାପରେ ଏଇଠି ସବୁ ପନିପରିବା ଯାହା ବି ଥିଲା, କ୍ୟାପ୍ସିକମ୍, ପିଆଜ, ଲଙ୍କା, ଏଇଟା ସବୁ କାଟି କୁଟାକି ସାଇଜ୍ କରିକି ରଖିଦେଇଥିବା ଆଗରୁ। ତାପରେ କଡ଼େଇ ବସେଇବା। କଡ଼େଇ ବସେଇ ସାରିଲା ପରେ ଏସବୁ ଜିନିଷ ପକାଇଦେବା। ଫାଷ୍ଟ ପକାଇଦେବେ ଲଙ୍କା, ତାପରେ ଯାହା ବି ଆପଣଙ୍କର ଇଚ୍ଛା ପକାଇ ଦେଇପାରିବେ ଏଇଠି। ମୁଁ ଖାଲି ଏତିକି ହିଁ ପକାଉଛି, ମୋତେ ଜଲ୍ଦି ଜଲ୍ଦି କରିବାର ଥିଲା। ଆଉ ପକାଇ ଦେଇକି ଏଇଟା ସବୁ ବି ହାଫ୍ ଫ୍ରାଏ କରିବେ, ପୁରା ଫୁଲ୍ ଫ୍ରାଏ କରିବେନି। ଜଷ୍ଟ ଟିକେ ବ୍ରାଉନ୍ କଲର୍ ହେଇଗଲେ, ଆଉ ସବୁ ହାଇ ଫ୍ଲେମ୍ରେ। ଏଇଟା କରିସାରିଲା ପରେ ପିଆଜ ଟିକେ ଲାଲ ହେଇଗଲା, ତାପରେ ଆମେ ଏଥିରେ ଆଡ଼୍ କରିଦେବା କ୍ୟାପ୍ସିକମ୍। କ୍ୟାପ୍ସିକମ୍ ବି ନିଜ ଇଚ୍ଛା ଅନୁସାରେ କାଟିବେ, ମୁଁ ବଡ଼ ବଡ଼ ସବୁ କାଟି ଦେଇଛି। ତାପରେ କ୍ୟାପ୍ସିକମ୍କୁ ବି ହାଫ୍ 2 ମିନିଟ୍ ହାଇ ଫ୍ଲେମ୍ରେ ଘାଣ୍ଟି ଘୁଣ୍ଟା ସାରିଲା ପରେ ଟୋଟାଲି ଏଥିରେ ଢାଙ୍କଣା ଲଗେଇବେନି। ଢାଙ୍କଣା ଲଗେଇଦେଲେ ସବୁ ପନିପରିବା ସିଝିଯିବ, ସିଝିଗଲେ ଭଲ ଲାଗିବନି। ତାପରେ ଏମିତି ଟିକେ ଫ୍ରାଏ କରି ସାରିଲା ପରେ ସେ ଟିକେ ଲୁଣ। ଏଇଠି ମୁଁ କିଛି ସସ୍ ୟୁଜ୍ କରୁନି, ଏଇଟା ଅପସନାଲ୍। ସସ୍ ଯଦି ଚାହିଁବେ ୟୁଜ୍ କରିପାରିବେ। ଆଉ ଲୁଣ ଟିକେ ମୁଁ ପକାଇଥିଲି, ଆଉ ମ୍ୟାଗି ମସଲା ଯେଉଁ ପ୍ୟାକେଟ୍ ସବୁ ଆସେ, ସେଗୁଡ଼ାକ ସବୁ ପକାଇଦେଲି। ପକାଇ ସାରିଲା ପରେ ଯେତେଟା ମ୍ୟାଗି ଥିବ ସବୁର ମସଲା ପକାଇଦେବେ। ପକାଇ ସାରିକି ତ ଟିକେ ତା ସାଙ୍ଗେ ମିକ୍ସ କରିଦେବେ, ପିଆଜ କ୍ୟାପ୍ସିକମ୍ ସାଙ୍ଗରେ ମିକ୍ସ କରିଦେବେ। ଆଉ ଯଦି ଛୋଟ ଛୁଆଙ୍କ ପାଇଁ ବନାଉଛନ୍ତି, ଲଙ୍କା ପକାଇବେନି। ୟା ପରେ ସେ ଯେଉଁ ହାଫ୍ ବଏଲ୍ କରିଥିବା ମ୍ୟାଗିକୁ ଆ ଦେହରେ ପକାଇକି ମିକ୍ସ କରି ନିଅନ୍ତୁ। ଗରମ ଗରମ ଟେଷ୍ଟି ଟେଷ୍ଟି ମ୍ୟାଗି ଖାଇକି ମୋର ଭିଡ଼ିଓକୁ ଦେଖିକି ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ।